ରାଜ୍ୟର ରାଜଧାନୀ ଏଇ ଭୁବନେଶ୍ୱର, ଯେଉଁଠି ପ୍ରତିଦିନ ରାଜରାସ୍ତାରେ ଶୁଭେ ନାରୀ ଅଧିକାରର ନାରା, ନାରୀ ସୁରକ୍ଷାର ତୁମ୍ବି ତୋଫାନ, ଯେଉଁଠି ରୁହନ୍ତି ଶିକ୍ଷିତମାନେ, ସଭ୍ୟ ସମାଜର ପ୍ରତିନିଧିମାନେ, ସେଇଠି ଗୋଟେ ସରଳ ନିରୀହ ଝିଅର ସମ୍ମାନ କେମିତି ବିପନ୍ନ ହୋଇପଡ଼େ ଶହ ଶହ ଲୋକଙ୍କ ସାମ୍ନାରେ, ତାର ଉଦାହରଣ ଦେଖନ୍ତୁ ଗୋଟେ କ୍ୟାଫେରେ ନିକଟରେ ଘଟିଥିବା ଏଇ ଘଟଣାରୁ।
Stop, stop this telecast.
Sir, programme already ଏୟାରରେ, ଅଧାରୁ ଷ୍ଟପ୍ କେମିତି କରିବି?
କୁହାଯାଏ ମା ହେଉଛି ସୃଷ୍ଟିର ଆଧାର। ଇଏ କ'ଣ ତା ପ୍ରତି ପ୍ରତିଦାନ? ଯେଉଁ ନାରୀକି ସମାଜ ମା ବୋଲି ସ୍ୱୀକାର କରିଛି, ସେ କ'ଣ ଗୋଟେ ଭୋଗ୍ୟ ବସ୍ତୁ? ଯେଉଁ ଯୁବକମାନେ ଗୋଟେ ଝିଅକୁ ଅଶ୍ଳୀଳ ଇଙ୍ଗିତ କରି ଆନନ୍ଦ ପାଆନ୍ତି, ସେମାନେ ମଣିଷର ସନ୍ତାନ ନା ଅସୁରର ଦାୟ? ଏ ପ୍ରଶ୍ନ ଆମ ସମସ୍ତଙ୍କ ପାଇଁ। ଥରେ ଭାବନ୍ତୁ, ଏ ସୃଷ୍ଟିକୁ ବିପନ୍ନ କରୁଛି କିଏ? ତାରି ସନ୍ତାନ ନା ଅନ୍ୟମାନେ? ଦିନେ ଗୋଟେ ମହିଷାସୁରକୁ ବଧ କରିବା ପାଇଁ ଜଣଙ୍କୁ ଦୁର୍ଗାଙ୍କ ଅବତାର ନେବାକୁ ପଡ଼ିଥିଲା। ସେ ସମୟ ହୁଏତ ଖୁବ୍ ଶୀଘ୍ର ଆସୁଛି, ଯେଉଁଦିନ ସମାଜରେ ଶହ ଶହ ମହିଷାସୁରଙ୍କୁ ନିପାତ କରିବା ପାଇଁ ପ୍ରତ୍ୟେକ ନାରୀଙ୍କୁ ଜଣେ ଜଣେ ଦୁର୍ଗାଙ୍କ ବେଶ ଧାରଣ କରିବାକୁ ପଡ଼ିପାରେ। ଏ ପ୍ରଶ୍ନର ଉତ୍ତର ଖୋଜନ୍ତୁ ଆଉ ଆଜି ପାଇଁ ସୃଷ୍ଟିକୁ ବିଦାୟ ଦିଅନ୍ତୁ। ଏ ସମ୍ପର୍କିତ ଅଧିକ ବିବରଣୀ ଜାଣିପାରିବେ ବିପନ୍ନ ସୃଷ୍ଟିର ନେକ୍ସଟ ଏପିସୋଡରେ। ମୋତେ ବିଦାୟ ଦିଅନ୍ତୁ, ନମସ୍କାର।
ବଜାଅ, ବଜାଅ, ମନ ଇଚ୍ଛା ତାଳି ବଜାଅ, କିନ୍ତୁ ମନେ ରଖ, ଏ ରିପୋର୍ଟ ତମ ସମସ୍ତଙ୍କ ଚାକିରି ନେବ। ତମେ ଜାଣିଛ ଯେଉଁ ପିଲା ଏଗେନଷ୍ଟରେ ତମେ ଏତେ ଲମ୍ବା ଲମ୍ବା ଭାଷଣ ଦେଉଥିଲ ସେ କିଏ? Who is he? Eve tease କରୁଥିବା ସେଇ ପିଲାଟା ହେଉଛି ଆମ ଏନ୍ଆର୍ଆଇଙ୍କ ଭାଇ।
What?
Yes. ବିନା ଇନଭେଷ୍ଟିଗେସନରେ ରିପୋର୍ଟ କଲେ ତାର ରେଜଲ୍ଟ ଏମିତି ହୁଏ। ଆଉ ଏଇ ରିପୋର୍ଟ ପାଇଁ ଏନ୍ଆର୍ଆଇ ଆମ ଚ୍ୟାନେଲରେ ଇନଭେଷ୍ଟ ନ କରି ଚାଲିଯିବେ। ଆମ ସମସ୍ତଙ୍କର ଏତେ ଉପକାର କରିଥିବାରୁ thank you.
But sir.
କୌଣସି କଥା କହିବା ଦରକାର ନାହିଁ କି କୌଣସି ଏକ୍ସପ୍ଲାନେସନ୍ ମୁଁ ଶୁଣିବାକୁ ଚାହେଁ ନା। ତୁମକୁ ଜବ୍ରୁ କାଢ଼ି ନଦେଲେ ଏନ୍ଆର୍ଆଇ ତାଙ୍କ ସେୟାର କାଢ଼ି ସିଙ୍ଗାପୁର ଚାଲିଯିବେ। Please don't show your face. Out from here.
ଏମିତି ରିଙ୍ଗ କୋଉଠି ଦେଖିଲା ଭଳି ଲାଗୁଛି, କିନ୍ତୁ କୋଉଠି ଦେଖିଛି? ଛାଡ଼। ମୋ ସ୍ୱପ୍ନଟା ଏତେ ଶୀଘ୍ର ସ୍ୱପ୍ନ ଭଳି ଭାଙ୍ଗିଯିବ ବୋଲି ମୁଁ ଜାଣିନଥିଲି।
Srishti, I am so sorry Srishti. ତମ ପାଇଁ ପର୍ସନାଲି ମୁଁ ବେଶ ଦୁଃଖିତ, କିନ୍ତୁ ଯେଉଁଟା ସତ୍ୟ ତା ଉପରେ ନିଷ୍ପତ୍ତି ନେବାକୁ ମୁଁ ବାଧ୍ୟ।
କୋଉଟା ଠିକ୍ ସାର୍?
ମୋ ଦୃଷ୍ଟିରେ ସତ୍ୟ ଖବର ଚ୍ୟାନେଲ ପାଇଁ ସେଇଟା ଠିକ୍ ଯୋଉଟା ସତ୍ୟ, ଯୋଉ ସତ୍ୟକୁ ନିର୍ଭୟ ଭାବେ ଆମେ ପ୍ରକାଶ କରିପାରିବା। ଆଉ ଯୋଉଠି ସତ୍ୟର ସ୍ଥାନ ନାହିଁ, ସେଇଠି ଏ ସୃଷ୍ଟିର ବି ସ୍ଥାନ ନାହିଁ।
ଆସନ୍ତୁ ସାର୍, ଆସନ୍ତୁ।
ବଟରିଂ କରିବାର କୌଣସି ଆବଶ୍ୟକତା ନାହିଁ। ଟିଭିରେ ତମକୁ ଦେଖିଲି।
କିନ୍ତୁ ସିଏ ସାର୍।
ମୁଁ ଆପଣଙ୍କୁ ପଚାରୁନି, ସୃଷ୍ଟି ସହିତ କଥା ହେଉଛି। ବହୁତ ଭଲ କହୁଛ ତମେ। ଯେଉଁମାନେ ସତ କହନ୍ତି, I love them. And for the first time ମୁଁ ଏମିତି ଗୋଟେ ନ୍ୟୁଜ୍ ଚ୍ୟାନେଲ୍ ଦେଖିଲି ଯେଉଁଟା ଏତେ ନିରପେକ୍ଷ। ଆରେ, why are you so scared? ଏତେ ସୁନ୍ଦର ଭାବେ ଏମିତି ଗୋଟେ ଇମ୍ପୋର୍ଟାଣ୍ଟ ନ୍ୟୁଜ୍ ପ୍ରେଜେଣ୍ଟ କରିଥିବାରୁ କଂଗ୍ରାଚୁଲେସନ୍। ତୁମ ସାହସକୁ ତ ମୋର ସାଲ୍ୟୁଟ୍ କରିବାକୁ ଇଚ୍ଛା ହେଉଛି। ମିଷ୍ଟର ପଣ୍ଡା।
ସାର୍।
ମୁଁ ଆପଣଙ୍କ ଚ୍ୟାନେଲକୁ ଏକ୍ଜାମିନ୍ କରିବା ପାଇଁ ମିଛରେ ସେ କଲପ୍ରିଟକୁ ମୋ ଭାଇ ବୋଲି କହିଥିଲି। But really, really you are brave people. ତଥାପି ସେ ନ୍ୟୁଜ୍ ଟେଲିକାଷ୍ଟ ହେଲା। ଏବେ ମୁଁ ନିଶ୍ଚିନ୍ତ ଯେ ମୁଁ ଠିକ୍ ଜାଗାରେ ଇନଭେଷ୍ଟ କରିବାକୁ ଯାଉଛି।
Thank you, thank you sir. ହଁ ପ୍ରିୟା, ହଁ, ଆଜି ମୋ ପାଇଁ ବହୁତ ବଡ଼ ଖୁସିର ଦିନ। ସମସ୍ତେ ମୋର ବହୁତ ପ୍ରଶଂସା କଲେ। ସବୁ ଠିକ୍ଠାକ୍ରେ ସରିଗଲା, ବାସ୍ ସେ କାମ ଗୁଡ଼ା ସାରିକି ଘରେ ପହଞ୍ଚିଲା ବେଳକୁ ଟିକେ ଲେଟ୍ ହେଇଗଲା। ଓ ଶିଟ୍, ଗେଟ୍ ବନ୍ଦ ଅଛି। ହ୍ୟାଲୋ ପ୍ରିୟା, ମୁଁ କାଲି ସକାଳେ କଥା ହେଉଛି। Bye, good night. ଏସବୁ ନିଶ୍ଚୟ ଘଡ଼ିର କାମ ହେଇଥିବ। ତା ନହେଲେ ମୁଁ ଯେତେ ଲେଟ୍ରେ ଫେରିଲେ ମମସା ତ ଗେଟ୍ ଖୋଲା ରଖିଥାନ୍ତି। କ'ଣ କରିବି, କ'ଣ କରିବି? ଫୋନ୍ କରେ। ନାଇଁ, ଫୋନ୍ କଲେ ସମସ୍ତେ ଉଠିଯିବେ, ଆଉ ଜେଜେମା ଯଦି ଜାଣିବ ତାହେଲେ ଘରଟାକୁ ଉଠେଇବ ପକେଇବ। ବାବା, ମୁଁ କ'ଣ କରିବି? ଆଇଡ଼ିଆ, ବ୍ଲୁର ପ୍ଲାନ୍। ବ୍ଲୁ, ବ୍ଲୁ, କବାଟ ଖୋଲ।
ଛାଡ଼ିବିନି ତତେ, ମୁଁ ଛାଡ଼ିବିନି, କାହା ସାଙ୍ଗରେ ଛାଡ଼ିବିନି, ନହେଲେ ତୁ ପୁରାପୁରି ବିଗିଡ଼ି ଯିବୁ ପା।
You Blue, thank you so much. ଆଚ୍ଛା, ଗୋଟେ କଥା କହିଲୁ, ଖୁଡ଼ି ଏମିତି କର୍ଫ୍ୟୁ ଜାରି କାହିଁ କରିଛନ୍ତି? ମାନେ ସବୁ ଡୋର୍ ଗୁଡ଼ା କାହିଁ ଲକ୍ ଅଛି?
ପରେ, ମା ଏବେ ଶୋଇଛନ୍ତି, ଉଠିଯିବେ, ଚାଲ।
ବେଳେବେଳେ ଦୋଷ ନଥାଇ ଭୁଲ ମୁଣ୍ଡେଇବା ଭାଗ୍ୟରେ ଲେଖା ଥାଏ। ଜ୍ୟୋତି, ମୁଁ ବୁଝୁଛି ତମର ଭୁଲ ନଥିଲା, କିନ୍ତୁ ତମେ ଦୋଷୀ ହେଇଗଲ ସେଇଥିପାଇଁ ଯାହା ତମେ କରିନ।
କାଲି ରାତିରେ ତମେ କୁଆଡ଼େ ଯାଇଥିଲ? ପରିସ୍ଥିତିକୁ ସାମ୍ନା ନ କରି ସେଇଠୁ ଦୂରକୁ ପଳେଇ ଯିବାକୁ ଚାହିଁବା ବୁଦ୍ଧିମାନର କାମ ନୁହଁ। କାଲି ରାତିରେ ତମେ କୁଆଡ଼େ ଯାଇଥିଲ? ପରିସ୍ଥିତିକୁ ସାମ୍ନା ନ କରି ସେଇଠୁ ଦୂରକୁ ପଳେଇ ଯିବାକୁ ଚାହିଁବା ବୁଦ୍ଧିମାନର କାମ ନୁହଁ। କିନ୍ତୁ ପୁରୁଷଙ୍କ ପାଇଁ ତ ଏଇଟା ଖୁବ୍ ସହଜ। ସେମାନେ ଯୋଉଠୁକୁ ଇଚ୍ଛା କରିବେ ସେଇଠୁକୁ ଚାଲିଯିବେ, ତାଙ୍କୁ କେହି କିଛି ପଚାରିବେନି। ସେମାନେ ଡ୍ରିଙ୍କ କରନ୍ତୁ, ପାର୍ଟି କରନ୍ତୁ କି ଲେଟ୍ ନାଇଟ୍ରେ ଘୁରି ବୁଲନ୍ତୁ, କିନ୍ତୁ ଗୋଟେ ସ୍ତ୍ରୀ ଯଦି କିଛି ସମୟ ପାଇଁ ବି ବାହାରକୁ ଚାଲିଯାଏ, ପରିବାରରେ, ସମାଜରେ ଏଇଟା ଗୋଟେ ଚର୍ଚ୍ଚାର ବିଷୟ ହେଇଯାଏ। ସତେ ଯେମିତି ପୁରୁଷମାନେ ପୁରୁଷ ବୋଲି ସବୁ ସୁବିଧା ତାଙ୍କ ପାଇଁ, ସବୁ ଅଧିକାର ତାଙ୍କର, ଆଉ ଗୋଟେ ନାରୀ ପାଇଁ କିଛି ନାହିଁ।
ମୋର ଏତେ ବଡ଼ ସକ୍ସେସର କାରଣ ହେଉଛି ପୁ, ତେଣୁ ତା ସାଙ୍ଗରେ ଖୁସିଟା ସେୟାର କରିବା ଦରକାର। Switch off. ଓ ଗଡ୍, ଏତେ ଲେଜି ଝିଅଟା, ଏବେଠୁ ଫୋନ୍ ଅଫ୍ କରି ଶୋଇପଡ଼ୁଛି। ଦେଖିବା। ସମୀର, ୟାକୁ ହିଁ ମୋ ଖୁସି ଖବରଟା ଜଣାଉଛି।
ଆରେ ସମୀର, ତୋର ତ ଚାର ଚାନ୍ଦ ଲାଗିଗଲା। ହାଇ ସ୍ୱିଟହାର୍ଟ, ତମେ ଏମିତି ରାତି ଅଧରେ କଲ୍ କରି ମୋତେ ସରପ୍ରାଇଜ୍ ଦେବ ବୋଲି ମୁଁ ଜାଣିଥିଲି। ମୁଁ ତ ନ ଶୋଇ ତମ ମିଠା ମିଠା ସ୍ୱର ଟିକେ ଶୁଣିବା ପାଇଁ ଚେଇଁ ବସିଥିଲି। କୁହ।
ସମୀର, ଆଜି ଚ୍ୟାନେଲରେ ମୋ ପାଇଁ ବହୁତ ବଡ଼ ଦିନ ଥିଲା। ମୁଁ ଯେଉଁ ରିପୋର୍ଟ ତିଆରି କରିଥିଲି, ମାନେ ଇଭ୍ ଟିଜିଂ ଉପରେ, ତାକୁ ନେଇକି।
ଛାଡ଼ ସେ କଥା, ସେ କାମ ବିଷୟରେ ଆମେ ପରେ କଥା ହେବା। ଆଜି ନିରୋଳା ରାତିରେ, ଆଚ୍ଛା ତମେ କ'ଣ ପିନ୍ଧିଛ ମୁଁ କହିବି? ତମେ ନାଇଟ୍ ସୁଟ୍ ପିନ୍ଧିଛ ନା?
ହଁ, ଆଉ ତମେ ନାଇଟ୍ ସୁଟ୍ ପିନ୍ଧି ଏତେ ସୁନ୍ଦର ଦେଖାଉଛ। ତମେ ନାଇଟ୍ ସୁଟ୍ରେ ଏତେ କ୍ୟୁଟ୍। Hello, hello.
ମୋର ହିଁ ଭୁଲ ଥିଲା, ମୁଁ ଏଭଳି ପାଗଳଟାକୁ ଫୋନ୍ କରିଦେଇଥିଲି।
Shit.
ଏତେ ବଡ଼ ଖୁସି ଖବର କାହାକୁ ଶୁଣେଇବି ଯେ? ମୋ ପାଖରେ ତ କେହି ବି ନାହାନ୍ତି, କାହା ସାଙ୍ଗରେ ଖୁସିଟା ସେୟାର କରିବି? ରାଇଟ୍, ମୁଁ ଯାଉଛି, ଏ ଖୁସି ଖବରଟା ମୋ ବେଷ୍ଟ ଫ୍ରେଣ୍ଡ ସାଙ୍ଗେ ସେୟାର କରିବି, ମମସା।
Oh, stop it, Jyoti, please stop it. ମୁଁ କିଛି କହୁନି ତା ଅର୍ଥ ନୁହେଁ ଯେ ମୁଁ ଅନୁଭବ କରିପାରୁନି। ମୁଁ ବି ଆହତ ଜ୍ୟୋତି, ଗଭୀର ଭାବରେ ଆହତ। ହଁ, ଭଗବାନ ତମ ନାରୀମାନଙ୍କୁ ଏତିକି ତ ଦେଇଛନ୍ତି, ସେ ତା ଦୁଃଖ ତା ଲୁହରେ ଧୋଇ ଦେଇପାରିବ। ହେଲେ ଗୋଟେ ପୁରୁଷ ତା ଲୁହକୁ କାହା ଆଗରେ ଦେଖେଇ ପାରେନି ଜ୍ୟୋତି। ଯନ୍ତ୍ରଣା ପାଏ, ହେଲେ କାନ୍ଦି ପାରେନି। ଭଗବାନ ତମ ନାରୀମାନଙ୍କୁ ଏତିକି ତ ଦେଇଛନ୍ତି, ସେ ତା ଦୁଃଖ ତା ଲୁହରେ ଧୋଇ ଦେଇପାରିବ। ହେଲେ ଗୋଟେ ପୁରୁଷ ତା ଲୁହକୁ କାହା ଆଗରେ ଦେଖେଇ ପାରେନି ଜ୍ୟୋତି। ଯନ୍ତ୍ରଣା ପାଏ, ହେଲେ କାନ୍ଦି ପାରେନି। ତମେ କହିଲ, ଏସବୁ ଗୋଟେ ପୁରୁଷ ସାଙ୍ଗରେ ହବା କ'ଣ ଠିକ୍?
ଆଉ ସେସବୁ କ'ଣ ଠିକ୍ ଥିଲା? ମୋର ସେଇ କଷ୍ଟ, ସେଇ ଯୋଉ ଅନ୍ତର୍ଦାହ, ଯୋଉ ଯନ୍ତ୍ରଣା ମୁଁ ଭୋଗିଛି, ତମେ ତ ତା କଳ୍ପନା ବି କରିପାରିବନି।
ଜାଣିଛି, ଜାଣିଛି ଜ୍ୟୋତି। ଏତେ ବର୍ଷ ଧରି ତ ଏଇ ଗୋଟିଏ କଥା ଶୁଣି ଆସିଛି, କିନ୍ତୁ ମୁଁ କ'ଣ କରିବି ଜ୍ୟୋତି? ତମ କଷ୍ଟ ଦେଖିଲେ ତମଠୁ ଅଧିକା କଷ୍ଟ ମତେ ହୁଏ। କିନ୍ତୁ ଯେତେବେଳେ ବି ତମ କଷ୍ଟ ଦୂର କରିବାକୁ ମୁଁ ଚାହିଁଛି, ସେତେବେଳେ ଖାଲି ତମ ଆଖିରେ ମୁଁ ନିଜକୁ ଦୋଷୀ ପାଇଛି।
କାହିଁକି ନା ତମେ